ଚିଙ୍ଗୁଡ଼ି ଡାଲମା ବନେଇବା ପାଇଁ ମୁଁ ବନ୍ଧାକୋବିକି କାଟିକି ନେଇଛି, ଗୋଟେ ଆଳୁ ବି କାଟିକି ନେଇଛି, ଚିଙ୍ଗୁଡ଼ିକି ଭାଜିକି ନେଇଛି, ଅଦା ରସୁଣ ଜିରାକୁ ଛେଚିକି ଗୋଟେ ଚାମଚ ନେଇଛି, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ପଞ୍ଚ ଫୁଟଣ, ଗରମ ମସଲା, ଲୁଣ, ଗୋଟେ ଟମାଟୋକୁ କାଟିକି ଚପ୍ କରିକି ନେଇଛି, 2 ଚାମଚ ମୁଗ ଡାଲିକି ଭାଜିକି ନେଇଛି, ଗୋଟେ ପିଆଜକୁ ଏମିତି ପତଳା ପତଳା କରି କାଟିକି ନେଇଛି, ଗୋଟେ ଶୁଖିଲା ଲଙ୍କା, 2ଟି ତେଜପତ୍ର। ଚାଲନ୍ତୁ ଆମେ ବନେଇବା ଚିଙ୍ଗୁଡ଼ି ଡାଲମା। ତେଲ ଭଲ ଭାବରେ ତାତିଲା ପରେ ଆମେ ସେଇଥିରେ ଗୋଟା ଲଙ୍କା, ତେଜପତ୍ର, ପଞ୍ଚ ଫୁଟଣ ଦେବା। ଏଟା ଭଲ ଭାବେ ଏବେ ଫୁଟିଗଲାଣି। ଏବେ ଆମେ ଏଥିରେ ପିଆଜ ଦେବା। ପିଆଜ ଭଲ ଭାବେ ଭାଜି ହେବା ଯାଏ ଆମେ ଆକୁ 2 ମିନିଟ୍ ଭାଜିବା। ପିଆଜ ଦେଖନ୍ତୁ ଭଲ ଭାବେ ଭାଜି ହେଇଗଲାଣି। ଏବେ ଆମେ ସେଇଥିରେ ଅଦା ରସୁଣ ଜିରା ଯେଉଁ ଛେଚିକି ରଖିଥିଲେ ତାର ପେଷ୍ଟ ଦେବା ଆମେ ଏଠି। ଭଲ ଭାବେ ଭାଜି ହେଇଗଲାଣି। ଏବେ ଆମେ ଟମାଟୋ ଦେଇଦେବା। ଟମାଟୋ ଜଲ୍ଦି ସଫ୍ଟ ହେବା ପାଇଁ ଆମେ ଲୁଣ ଏବେ ଆଡ଼୍ କରିବା। 2 ମିନିଟ୍ ଭାଜିବା ପରେ ଆମେ ଏବେ ସବୁ ଶୁଖା ମସଲା ଗୁଣ୍ଡ ଆଡ଼୍ କରିବା। ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଗରମ ମସଲା ଏବେ ପକାଇବା, ବାକି ତକ ଆମେ ପରେ ପକାଇବା। ସରି, ମୁଁ ହଳଦୀ ଗୁଣ୍ଡ କହିବାକୁ ଭୁଲି ଯାଇଥିଲି। ଏବେ ହଳଦୀ ଗୁଣ୍ଡ ଆଡ଼୍ କରିବା। ମସଲା ଭଲ ଭାବେ ହେଇଗଲାଣି, ଦେଖନ୍ତୁ ତେଲ ଛାଡ଼ିଲାଣି। ଆମେ ଏବେ ଚିଙ୍ଗୁଡ଼ିକି ଦେବା। ଭଜା ଚିଙ୍ଗୁଡ଼ିକି ଏବେ ଆମେ ଏଥିରେ ଆଡ଼୍ କରିବା। ଭଲ ଭାବେ 1 ମିନିଟ୍ ଭଲ ଭାବେ ଭାଜି ହେଇଗଲାଣି। ଏବେ ଆମେ ମୁଗ ଡାଲି ଆଡ଼୍ କରିବା। ମୁଗ ଡାଲି ପକାଇ ତାକୁ 2 ମିନିଟ୍ ଭଲ ଭାବେ କଷିବା ଟିକେ ମସଲା ସହିତ। ଏବେ ଆମେ କୋବି ଆଡ଼୍ କରିବା। ତାକୁ ଆମେ ଭଲ ଭାବରେ 4-5 ମିନିଟ୍ ଯାଏ କଷିବା। ଦେଖନ୍ତୁ କୋବିରୁ ପାଣି କେମିତି ଛାଡ଼ିଲାଣି। ପାଣି ଭଲ ଭାବେ ଶୁଖିବା ଯାଏ ଆମେ ଆକୁ ଭଲ ଭାବରେ କଷିଦେବା।
ଭଲ ଭାବେ ତାକୁ କଷି ହେଇଗଲାଣି। ଏବେ ଆମେ ପାଣି ଦେବା। ଆପଣଙ୍କ ପସନ୍ଦ ଅନୁସାରେ ପାଣି ଦେବେ। ଟିକେ ଝୋଳ ରଖିବେ କି ଶୁଖା ଶୁଖା ରଖିବେ, ସେ ଅନୁସାରେ ଆପଣ ପାଣି ଦେବେ। ଏବେ ଆମେ ଆକୁ 8 ମିନିଟ୍ ଯାଏ ଭଲ ଭାବେ ଘୋଡ଼େଇ ଦେବା। ଚାଲନ୍ତୁ, ଏବେ ଢାଙ୍କୁଣୀ ଖୋଲି ଦେଖିବା ତରକାରୀ କ'ଣ ହେଲାଣି। ଦେଖନ୍ତୁ, ହେଇଗଲାଣି ଆମର ମୁଗ ଡାଲି ଆଉ ଚିଙ୍ଗୁଡ଼ିର ଡାଲମା। ଆପଣଙ୍କ ପସନ୍ଦ ଅନୁସାରେ ଆପଣ ଗ୍ରେଭି ରଖିପାରିବେ, ପତଳା କିମ୍ବା ମୋଟା। ତ ମୋତେ ବର୍ତ୍ତମାନ ଆମେ ଯେଉଁ ଗରମ ମସଲା ରଖିଥିଲେ କି ତାକୁ ଆମେ ଆଡ଼୍ କରିଦେବା। ଏବେ ଆମେ ଗ୍ୟାସକୁ ଅଫ୍ କରିଦେବା। ଚାଲନ୍ତୁ, ଆମେ ପ୍ଲେଟ୍କୁ ଦେଖନ୍ତୁ, ଆମର ରେଡ଼ି ହେଇଗଲା ଚିଙ୍ଗୁଡ଼ି ଡାଲମା। ଆପଣ ଆକୁ ଚିଙ୍ଗୁଡ଼ି ଘାଣ୍ଟ ମଧ୍ୟ କହିପାରନ୍ତି। ଆକୁ ଆପଣ ଗରମ ଭାତରେ, ରୁଟି ସହିତ ମଧ୍ୟ ଆପଣ ଆକୁ ଖାଇପାରିବେ।